ଆଖୁଆପଦାରେ ବିପଦ ସଂକେତ ଉର୍ଦ୍ଧ୍ୱରେ ବହୁଛି ବୈତରଣୀ ନଦୀ। ବାତ୍ୟାଶ୍ରୟ ବା ପକ୍କା ଘରେ ଆଶ୍ରୟ ନେବାକୁ ଜନସାଧାରଣଙ୍କୁ କରାଯାଉଛି ନିବେଦନ। ମଙ୍ଗଳବାର ରାତିରୁ କେନ୍ଦୁଝର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ବନ୍ୟା ଜଳ ବୃଦ୍ଧି ପାଇଛି। ଆଖୁଆପଦାଠାରେ ବର୍ତ୍ତମାନ ବୈତରଣୀର ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଧାମନଗର ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳ ପାଇଁ ବନ୍ୟାଜନିତ ବିପଦ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ସୂଚନାଯୋଗ୍ୟ କି ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ବୁଧବାର ସନ୍ଧ୍ୟା 5 ଘଟିକା ସୁଦ୍ଧା 19.27 ଉଚ୍ଚତାରେ ଜଳ ପ୍ରବାହିତ ହେଉଛି। ଆଜି ବୁଧବାର ରାତ୍ର 8ଟାରୁ 9ଟା ମଧ୍ୟରେ ଏହି ବନ୍ୟା ଜଳ ଆଖୁଆପଦାରେ 20.5 ମିଟର ଛୁଇଁବା ଆକଳନ କରାଯାଇଛି। ବନ୍ୟା ଜଳ ରାତ୍ର 2ଟା ସୁଦ୍ଧା ଧାମନଗରରେ ପହଞ୍ଚିବ। ଏହାର ମୁକାବିଲା ପାଇଁ ଜିଲ୍ଲା ସମ୍ପୃକ୍ତ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପ୍ରକାଶ କରିଛନ୍ତି।
ସୁଦ୍ଧା ଯଦି ଆମେ ଦେଖିବା, 19.10ରେ ଅଛି ଆମର ଡେଞ୍ଜର ଲେଭେଲ 17.83 ଅଛି। ତ ସେ ଅନୁସାରେ ସବୁ ଯେଉଁ ଆମର ତଳିଆ ଅଞ୍ଚଳ ଅଛି, ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡ଼ି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍, ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ନୂତନ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ଟିମ୍ସ ଯେତିକି ବି ଅଛି, ଯେଠିକି ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀ ପୋଖରୀକୁ ଡିପ୍ଲୟ କରାଯାଇଛି। ତ ଓଭରଅଲ୍ ତାଙ୍କର ଲୋକଙ୍କର କେମିତି ବାତ୍ୟାଶ୍ରୟ, ମାନେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ହଉ କି ପକ୍କା ଘରରେ ହଉ ରହିବେ, ତା ପାଇଁ ସୁନିଶ୍ଚିତ କରାଯାଉଛି। ମୁଁ ଜନସାଧାରଣଙ୍କୁ ମଧ୍ୟ ଭଣ୍ଡାରୀ ପୋଖରୀ और ଧାମନଗର ଅଞ୍ଚଳରେ ବିନତି କରିବି କି ଆପଣ ଯେହେତୁ ଆଜି ଟିକେ ୱାଟର ଲେଭେଲ ହାଇ ଅଛି और ଏଇଟା କଣ୍ଟିନ୍ୟୁ ରହିବ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଯାହା ଆମର ଅନୁମାନ ଅଛି, ତ ପକ୍କା ଘର ଭିତରେ ରହିବା ପାଇଁ ମୋର ବିନତି କରୁଛି ମୁଁ।
ଏହି ପରିପ୍ରେକ୍ଷୀରେ ତଳିଆ ଅଞ୍ଚଳରେ ଚାଳ ଛପର ମାଟି ଘରେ ଥିବା ଲୋକମାନେ ଯଥା ପୂର୍ବରୁ ନିରାପଦ ସ୍ଥାନ, ବାତ୍ୟାଶ୍ରୟ, ପକ୍କା ଘର ଆଦିକୁ ପଳାଇ ଆଶ୍ରୟ ନେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଭଣ୍ଡାରୀପୋଖରୀ ଆଉ ଧାମନଗର ବ୍ଲକର ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଏ ବନ୍ୟାର ପରିସ୍ଥିତି ଯାହା ତ ଯାହା ପାଣି ବର୍ତ୍ତମାନ ଅଧଘଣ୍ଟା ଭିତରେ ହେଲାଣି, ଲୋକ ପୁରା ଆତଙ୍କିତ ହେଲେଣି। ତାପରେ ଆମର ଯେଉଁ ନଦୀ ବନ୍ଧ ଏତେ ଦୁର୍ବଳ ଅଛି ଯେ କେଉଁ ମୁହୂର୍ତ୍ତରେ କେଉଁଠି ଭାଙ୍ଗି ଘାଇ କରିକି ଗାଁରେ ପାଣି ପଶିବ, ଲୋକ ପୁରା ଭୟଭୀତ ହେଲେଣି। ଗୋରୁ ଗାଈ ସବୁ ଉଞ୍ଚା ସ୍ଥାନକୁ ନେଇଗଲେଣି ଆଉ ଲୋକ ପୁରା ଭୟଭୀତ ଅଛନ୍ତି। ପ୍ରଶାସନ ଏ ଭିତରେ କିଛି ବୁଝୁନାହାନ୍ତି। ଏମିତି ସେ ଯାଜପୁର ତାଙ୍କର ଠିକ୍ଠାକ୍ ରଖିছে ନଦୀ ବନ୍ଧ, ଆମ ନଦୀ ବନ୍ଧ ଏତେ ଦୁର୍ବଳ ଅଛି ଯେ କେଉଁ ମୁହୂର୍ତ୍ତରେ କେଉଁଠି ଭାଙ୍ଗିକି ଘର ଭିତରେ ପାଣି ପଶିବ, ଲୋକ ପୁରା ଭୟଭୀତ ହେଇ ପୁରା ସବୁ ଉଞ୍ଚା ସ୍ଥାନକୁ ପଳେଇଲେଣି। ଆଉ ଏ ବାବଦରେ ପ୍ରଶାସନ କିଛି ବୁଝୁନାହାନ୍ତି। ବାରମ୍ବାର କହିଲେ ସୁଦ୍ଧା କିଛି ବୁଝୁନାହାନ୍ତି। ଏମିତି କେତେ ଦୀର୍ଘ ଦିନ ଗଲାଣି, ତାର ମରାମତି ନାହିଁ କି ତାର କେଉଁଠି ଘାଇ ହେଲାଣି ଟିକେ ବୁଝାବୁଝି ନାହିଁ, କିଛି ବି ସେ ଭିତରେ ପ୍ରଶାସନ।
ସ୍ଥାନାନ୍ତରଣ ପ୍ରକ୍ରିୟାରେ ଲୋକ ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଆନ୍ତରିକତାର ସହିତ ଲୋକଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ କି ଏଥିପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ତା ସହିତ ଗୋଟିଏ ଓଡିଆର୍ଏଫ୍ ଦଳ ସମ୍ପୃକ୍ତ ଅଞ୍ଚଳ ପାଇଁ ମୁତୟନ କରାଯାଇଛି। 30 ସଦସ୍ୟ ବିଶିଷ୍ଟ ଏନ୍ଡିଆର୍ଏଫ୍ ଟିମ୍ ଧାମନଗରରେ ଉପସ୍ଥିତ ଅଛନ୍ତି। ଆଖୁଆପଦା ଆନିକଟ ନିକଟରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।